Friends, welcome back to my channel Jhunumanu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମେ ମନ୍ଦିର ଆସିଛୁ। ଏଇଠି ଦେଖନ୍ତୁ, ଭୋଗ ସାରିକି ମୁଁ ଏଠି ଧରିଛି। ଆଉ ଏଇଟା ହେଲା ଦକ୍ଷିଣେଶ୍ୱର ମହାଦେବ। ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଦେଖିବା। ହଁ। ଦେଖନ୍ତୁ, ଏ ହେଉଛି ଶନି ଦେବତାଙ୍କ ମନ୍ଦିର।
ଫଟୋଟା ନେବେ ଯଦି ଷଣ୍ଢର ନିଅନ୍ତୁ, ଏଟା ବଢିଆ ଫଟୋ ସିନେରୀ ଆସିବ।
କୋଉଟା କହିଲେ? ହଁ, ଯାଉଛି।
ବଢିଆ ସାଧାରଣ ଷଣ୍ଢ ଉଠେଇକି ଠିଆ ହେଇକି ନେଇପାରିବେ ଫଟୋ।
ସେ ଗୋଟେ ମନ୍ଦିରରେ ରୁହେ ବୋଧେ। ଏଠି ଦେଖିଛ? ଏଠି ଠାକୁର ଅଛନ୍ତି ବା, ଶନି ମହାରାଜ। ର ସେ ମତେ ଦେଖୁଛି ତ, ନୂଆ ଲୋକଟା କିଏ?
ନାଇଁ, କିଛି ନାହିଁ, ସେ ସେମିତି ପୁରୁଣା
ସେ ସବୁବେଳେ ଏଇଠି ଶୁଅନ୍ତି।
ହୁଁ। କାଳନ୍ଦି କି? ହଁ, ସେ ଆଜି ଆଉ ଆଜି ଖାଇଛି ପୁରା, ଅଛି ଛୟରେ ବଇଛି। ଆଚ୍ଛା, ଠିକ ଦିଅନ୍ତୁ, କିଛି କରିବେନି।
ଖୁସି ଏଇନା ଏଇ ବ୍ୟାଗ୍ ଭିତରୁ ଇଟା, ପଥର, ବାଲି ପୁରେଇଛି।
ଇଟା ନେଇକି ଆଇଛି ସ୍କୁଲ। ମୁଁ କହିଲି, ଏତେ ବ୍ୟାଗ ଓଜନ କଣ?
ଇଟା, ପଥର, ବାଲି।
ଏଇ, ତୋ ଟିଫିନ ବକ୍ସ କୁଆଡେ ଗଲା?
Tiffin box.
ତୁ ଅନେଇଲୁ।
ମାଡ଼ ଖାଇବୁ।
ମୁଁ ପାଣି ଗରମ କରୁଛି, ଗାଧେଇବି।
ମାନେ ମୁଁ ଖଟା ବନେଇଥିଲି, ଖଟା ଓ ଖଟା ବନେଇଛି ଆଉ
ଓ ଖଟା ନା ଓ ରାଇତା?
ଏଠି ଡାଲମା ବନେଇଛି, ଡାଲମା। ଆଉ ଏଠି ଭାତ। ସାଉଣ୍ଡ। ଏଠି ମୁଁ ଭାତ ବନେଇଛି ଆଉ ଏଇ ଶାଗ ଭଜା ହବ। କଡ଼େଇ ଏଇନା ଗରମ ହେଇଛି। ମାନେ ଥଣ୍ଡା କଡ଼େଇକି ଗ୍ୟାସରେ ବସେଇ ଦିଅନ୍ତୁ, ଥଣ୍ଡା ତେଲକୁ ଗରମ କରିଦିଅନ୍ତୁ କଡ଼େଇ ଗ୍ୟାସ୍ ଅନ୍ କରିକି, ଆଉ ଶାଗକୁ ଏମିତି କଚିକି ପକେଇଦେବେ।
ପାମ୍ପଡ଼ ଛଣା ହବ। ନାଇଁ, ପାମ୍ପଡ଼ ଛାଣି ସାରିଲା ପରେ ଶାଗ ଭଜା ହବ। ତାପରେ ହଉଛି ଇଏ ହବ, ଯୋଉ କଣ କାକୁଡ଼ି ସାଲାଡ ହବ।
ତାପରେ କ'ଣ ହବ? ଶନି ମନ୍ଦିର ଯାଇଥିଲୁ କି?
ଜଣା ପଡି ଯାଉଛି ନା।
ହଁ, ସେ ଯୋଉ ଇଏଟା।
ସେଇଠି ବା, ସେଇ ଠାକୁରଙ୍କ ବେଢାରେ ସେଇ ମନ୍ଦିର ଆଉ।
ହଁ, ଏତକ ମୁଁ କରିଦେଇଛି ଆଉ।
ହଁ, ଧନ୍ୟବାଦ। ଏ ନ ତାତିନି, ମୁଁ ପକଉଛି। ମୁଁ ଝିଅକୁ ଗାଧେଇ ଖୁଆଇଦେବି।
ଯାଉନୁ।
କଣ କହୁଛୁ?
ଯାଉନୁ।
ଖାଲି ପାମ୍ପଡ଼ ଛଣା ହବ, ଶାଗ ଭାଜିବ ଆଉ ସାଲାଡଟା ମୁଁ ଆଇଲେ କରିବି। ଆଉ ତେଲଟା ତାତି ଏଥିରେ, ଏ ଥାଳଟା ପୋଛି ଦେଇଛି, ଏଥିରେ କରିବି। ଥାଳଟା ଭଲସେ ପୋଛି ଦେଇଛି ମୁଁ। ସାଲାଡ ଆଇଲେ କରିବି। ଆଉ ହଳଦୀ ତ କିଛି କାମ ନାହିଁ ଆଉ।
ଶାଗ ତ କଟା ହେଇଯାଇଛି।
ଧନିଆ ପତ୍ର ମା ଡାଲମାରେ ପକେଇଥିଲୁ?
ନା।
ଏବେ ମୁଁ ତୁ ଫ୍ରିଜରେ ରଖିଲେ ବାଉଳା, ଏବେ ପକେଇଦେଲେ ହବ?
ମୋର ମନେ ନାହିଁ। ହଁ, ଏବେ ହବ।
ମୁଁ ପକାଇ ଦେଇଛି। ମୁଁ ଫ୍ରିଜରେ କାଢି ଦେଇଥିଲି। ମୁଁ କହିଲି ଏ ପିଲା ବାଉଳା ହବ, ପକେଇବନି। ମୁଁ ଜାଣି ଶୁଣିକି
ଫୁଟଣ ଖୋଜି ଖୋଜି ସେଠି ପାଇଲି। ମୁଁ ସବୁ ଜିନିଷ ଖୋଜିଲି।
ଫୁଟଣ ପାଇଲୁନି?
ହଁ, ଖୋଜିଲି, ପାଇଲି।
ସବୁଥିରେ ଟିକେ ଟିକେ ପକେଇଦେ, ଧୋଇକି ଚୁନ ଚୁନ କରି କାଟିକି ପକେଇଦେ।
ନା, କଟା ହବ।
ତା ସ୍କୁଲ ଡ୍ରେସଟା ଚେଞ୍ଜ କରିଦେଲ।
ସିଲେଇ କର ସବୁଆଡେ, କଣ ଖୋଲି ସାରିଲାଣି?
ଆଉ ସେ ସବୁବେଳେ ଛିଣ୍ଡେଇ ଦଉଛି, ସ୍କୁଲ ଛୁଆଙ୍କ ସାଙ୍ଗରେ ଛିଣ୍ଡେଇ ଦଉଛି। କିଏ କଣ କରିବ ତାକୁ?
ସବୁ କଣା ହେଇଗଲାଣି, ସିଲେଇ କର ସବୁ ଖୋଲି।
ମାନେ ବର୍ତ୍ତମାନ ମୋ ଶାଗ ଭଜା ସରିଯାଇଛି। ଗରମ ଗରମ ଶାଗ, ବାମ୍ଫ ବାହାରୁଛି।
ନା ବୁଢ଼ୀ, ଆଜି ବସିକି ଖାଇବୁ। ଏଇଠି ଏଇ ଶୁଅ ନା, ଏଇ ଶୁଅ ନା। ଆଜି ତୁ କୁଆଡ଼େ ଯିବୁ? ବସିକି ଖା। ଆରେ ବୁଢ଼ୀ ଛୁଆଟା କି ଶୋଇଛି ଦେଖିଲେ ଗୋଡ଼ରେ ପଡ଼ିକି। ହଉ, ଶୋଇ ଖା ଆଉ ଖା ବୁଢ଼ୀ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆମର ଅଳ୍ପ ପାମ୍ପଡ଼ ଛାଣିଥିଲି, ଆଉ ଟିକେ ପାମ୍ପଡ଼ ଛାଣିବି। ଆଉ ସାଲାଡ଼ କରିଥିଲି। ଆଉ ଦେଖନ୍ତୁ, ଏଇଠି ଆମର ମୁଁ ସାଲାଡ଼ କରିଦେଇଛି। ଶାଗ ଭଜା ରେଡ଼ି ହେଇଯାଇଛି। ଖାଲି ପାମ୍ପଡ଼ ଛଡ଼ା ସରିଗଲେ ସରିଲା। ଆଉ ଖାଲି ନଳି। ଦେଖନ୍ତୁ, ଆମ ଲଞ୍ଚ ରେଡ଼ି: ପାମ୍ପଡ଼, ଶାଗ, ସାଲାଡ଼, ଖଟା, ଡାଲମା। ଏବେ ଆମେ ଚାଲିଲୁ ଖାଇବା ପାଇଁ।
ଆପଣ।